ୱାୟାରଲେସ୍ ଇୟରବଡ଼୍ସ କିମ୍ବା ଟ୍ରୁ ୱାୟାରଲେସ୍ ଇୟରବଡ଼୍ସ, ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା ନା ବେଷ୍ଟ, ସବୁଠୁ କନଭିନିଏଣ୍ଟ। ଆପଣ କିଛି ବି କରୁଥାନ୍ତୁ, ଏ ପ୍ରଡ଼କ୍ଟକୁ ୟୁଜ୍ କରିବାରେ କିଛି ଅସୁବିଧା ହେବନି। ତେଣୁ ମୁଁ ତ ଭାବେ ସମସ୍ତଙ୍କୁ ଏ ପ୍ରଡ଼କ୍ଟ ନେବା ଦରକାର। ତେଣୁ ଆପଣ ଯଦି ଏଇଭଳିଆ କିଛି ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ମୁଁ ଅଧିକା ଖର୍ଚ୍ଚ କରେନି, ଜଷ୍ଟ 1000 ଟଙ୍କା ଭିତରେ ମୋତେ ଗୋଟେ ଭଲ ପ୍ରଡ଼କ୍ଟ ମିଳିଯାଉ, ତାହେଲେ ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚିଛନ୍ତି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟା ପ୍ରଡ଼କ୍ଟ ଦେବି, ଟପ୍ 5। ପାଞ୍ଚଟା ପ୍ରଡ଼କ୍ଟରୁ ଯେଉଁଟାକି 1000 ଟଙ୍କା ଭିତରେ ଆଜିକା ଡେଟ୍ରେ ବେଷ୍ଟ ରହିବ, ବେଷ୍ଟ ଭ୍ୟାଲୁ ଫର୍ ମନି, ଆପଣ ଯେଉଁଟା ହେଲେ ବି କନସିଡର କରିପାରନ୍ତି। ତେଣୁ ଆମେ ପାଞ୍ଚଟା ପ୍ରଡ଼କ୍ଟ ବିଷୟରେ ସବୁ ଡିସ୍କସ୍ କରିବା। ଚାଲନ୍ତୁ ଯିବା ଭିଡ଼ିଓକୁ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର ମୋର ଓଡ଼ିଆ ଦର୍ଶକମାନେ। ମୁଁ ଏଲ୍ ଏଲ୍, ମୋ ଚ୍ୟାନେଲ୍ 2 is 2 take ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟା ହେବ, ଗୋଟେ ଅଲଗା ଟାଇପ୍ର ଭିଡ଼ିଓ। ଏଥିରେ ମୁଁ ଆପଣଙ୍କୁ 1000 ଟଙ୍କା ଭିତରେ ଆଜିକା ଡେଟ୍ରେ କେଉଁ ପାଞ୍ଚଟା ପ୍ରଡ଼କ୍ଟ ବେଷ୍ଟ ରହିବ, ଏଇ ପାଞ୍ଚଟାରୁ ଯେଉଁ ଗୋଟେ ହେଲେ ପ୍ରଡ଼କ୍ଟ ଆପଣଙ୍କୁ କନସିଡର କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ୟୁଜଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିବ। ଆଉ ଗୋଟା ଭାବନ୍ତୁ, ଆପଣଙ୍କୁ ଯଦି ଫ୍ୟୁଚରରେ ନେବାର ଥିବ, କାରଣ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ପ୍ରତ୍ୟେକ ମାସରେ ଆସିବ, ତେଣୁ ପ୍ରତ୍ୟେକ ମାସରେ ଟପ୍ 5 ପ୍ରଡ଼କ୍ଟସର ବିଭିନ୍ନ ପ୍ରାଇସ୍ ରେଞ୍ଜରେ ଆସିବ। ସେଇଟା ଆପଣଙ୍କୁ ବହୁତ ଫାଇଦା ଦେବ। ଯେଉଁ ମାସରେ ବି ଯେବେ ବି ଆପଣ ନେବାକୁ ଚାହିଁବେ, ଆପଣ ଟପ୍ 5କୁ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବେ ଯିବା ଆମର ପ୍ରଡ଼କ୍ଟ ଉପରକୁ। ଦେଖନ୍ତୁ, ଆପଣ କୌଣସି ବି ଅନଲାଇନ୍ ଷ୍ଟୋରକୁ ଯାଆନ୍ତୁ, ଆପଣ ଖୋଜିବେ 1000 ଟଙ୍କା ଭିତରେ ଇୟରବଡ଼୍ସ, ଆପଣ ଶହ ଶହ ଇୟରବଡ଼୍ସ ପାଇଯିବେ। କିନ୍ତୁ ଏଇ ଯେଉଁ ପାଞ୍ଚଟା, ମୁଁ ବହୁତ ସବୁ ଜିନିଷକୁ କନସିଡର କରିକିରି ଏଇଟାକୁ ଟପ୍ 5 କରିଛି ଏଇ ମାସ ପାଇଁ। ତାପରେ ଆମେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। କିଛି ଲୋକ କହନ୍ତି ଯେ ଯେଉଁଟା ନୂଆ ଲଞ୍ଚ ହେଇଛି ପ୍ରଡ଼କ୍ଟ, ସେଇଟା ବେଷ୍ଟ। ସେଟା ପୁରା ବଡ଼ ମିସକନସେପସନ୍ ଆପଣଙ୍କର। ତାହେଲେ ତ ସବୁ ପ୍ରଡ଼କ୍ଟ ବେଷ୍ଟ ହେଇଥାନ୍ତା, କାରଣ ୱାନ୍ସ ଅପନ୍ ଏ ଟାଇମ୍ ସବୁ ପ୍ରଡ଼କ୍ଟ ନ୍ୟୁ ଲଞ୍ଚ ହେଇଥିଲେ। ଏଟା ଗୋଟେ ମିସକନସେପସନ୍ ଆପଣଙ୍କର। ତେଣୁ ପ୍ଲିଜ୍ ଏମିତି ଭୁଲ ଦିଗରେ ଯାଆନ୍ତୁ ନାହିଁ। ଯେଉଁଟା କିଛି ପ୍ରଡ଼କ୍ଟ ଆସେ, ଯେଉଁଟା ଭଲ ଥାଏ, ସେଇଗୁଡ଼ାକୁ ସବୁ ଜିନିଷକୁ କନସିଡର କରାଇକି ମୁଁ ଏ ପାଞ୍ଚଟା ପ୍ରଡ଼କ୍ଟ ଚଏସ୍ କରିଛି। ତେଣୁ ଆପଣ ନିହାତି ୟାକୁ ଚେକ୍ କରିବାଟା ବେଷ୍ଟ ରହିବ ମୁଁ କହିବି। ତେଣୁ ଚାଲ ଯିବା ଆମ ଭିଡ଼ିଓକୁ। ଇଏ ରହିଲା ଆପଣଙ୍କ ସାମ୍ନାରେ ପ୍ରଥମ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ହେଉଛି ୱିଙ୍ଗସ୍ ଫାଣ୍ଟମ୍ 410। ଦେଖନ୍ତୁ, ଏହାର ଡିଜାଇନଟା କେତେ ୟୁନିକ୍। ଆଉ ଏଟା ଗୋଟେ ଗେମ୍ ଇୟରବଡ଼, ତେଣୁ ଗେମିଂ ଭଳିଆ ଡିଜାଇନ ଦିଆହେଇଛି। କିନ୍ତୁ ଇଏ ଗେମ୍ ଭଳିଆ ଆରଜିବି ଲାଇଟ୍ସ ନାହିଁ। ତେଣୁ ମୁଁ ଏଇଟା ଜେନେରାଲ ଇୟରବଡ଼ ଭାବରେ କନସିଡର କରିଛି। ଠିକ୍ ଅଛି। ଆଉ ଇୟରବଡ଼୍ସ ଗୁଡ଼ାକ ବଢ଼ିଆ ହାଲକା, ବଢ଼ିଆ ୟୁନିକ୍ ଡିଜାଇନ ଆଉ ଫିଟିଂ ଟପ୍ କ୍ଲାସ୍ ଫିଟିଂ ଆସୁଛନ୍ତି କାନରେ। ଆପଣଙ୍କୁ କିଛି କିଛି ସ୍ପେଶାଲ ଫିଚର ଏଥିରେ ମିଳିବ, ଆଗକୁ ଆମେ ଡିସ୍କସ୍ କରି କରିଯିବା। ପ୍ରଥମେ ଆମେ ଦେଖିନେବା ଜେନେରାଲ କିଛି ଫିଚର। ଜେନେରାଲ ଫିଚରରେ ଏଥିରେ ବ୍ଲୁଟୁଥ୍ 5.3 ଦିଆହେଇଛି। ଆଉ ଆପଣ ଏମିତି ଇୟରବଡ଼୍ସ ଗୁଡ଼ାକୁ ଭିତରୁ କାଢ଼ି ଆଣିଲେ ସେ ଅଟୋମେଟିକାଲି କନେକ୍ଟ ହେଇଯିବେ ଆପଣଙ୍କ ଡିଭାଇସରେ। ଟଚ୍ କଣ୍ଟ୍ରୋଲ ଦିଆହେଇଛି ସବୁ କଣ୍ଟ୍ରୋଲ କରିବା ପାଇଁ। IPX5 rating ଦିଆହେଇଛି, ତେଣୁ ସ୍ପୋର୍ଟସ୍ ୟୁଜ୍ରେ ଆପଣ ନେଇପାରିବେ। ଏଥିରେ ବର୍ତ୍ତମାନ ବଡ଼ କଥା ମୁଁ କହୁଛି, ଯେଉଁ ବ୍ୟାଟେରୀ ବ୍ୟାକଅପ୍ ଏଥିରେ ମିଳିବ ଆପଣଙ୍କୁ, ମିଳିବ 70 ଆୱାର୍ସ। ଏଇ ଲିଷ୍ଟରେ ସବୁଠୁ ଅଧିକା ବ୍ୟାଟେରୀ ବ୍ୟାକଅପ୍ ଏଇ ପ୍ରଡ଼କ୍ଟରୁ ମିଳିବ। 16 ଆୱାର୍ସ ଆପଣଙ୍କୁ ଏଇ ଇୟରବଡ଼୍ସରୁ ମିଳିବ। USB-C ବାଲା ଚାର୍ଜିଂ ଦିଆହେଇଛି। ଆଉ ବର୍ତ୍ତମାନ ଯିବା ଆମର ପରଫର୍ମାନ୍ସ ପାର୍ଟକୁ। ଏଥିରେ ଆପଣଙ୍କୁ 13 ଏମ୍ଏମ୍ର ବଡ଼ ବଡ଼ ଡ୍ରାଇଭର ଦିଆହେଇଛି। ତାଠୁ ବଡ଼ କଥା ହେଲା, ଏଥିରେ ଆପଣଙ୍କୁ ତିନିଟା ସାଉଣ୍ଡ ମୋଡ୍ ମିଳିବ। ଆଉ ଯେଉଁ ସାଉଣ୍ଡ ମୋଡ୍ ଗୁଡ଼ାକ ଆପଣଙ୍କ ଏଇ ଟଚ୍ କଣ୍ଟ୍ରୋଲରୁ ଆପଣ ଚେଞ୍ଜ କରିପାରିବେ। ଗୋଟେ ରହୁଛି ବାସ୍ ବୁଷ୍ଟ, ଗୋଟେ ରହୁଛି ବାଲାନ୍ସ, ଆଉ ଗୋଟେ ଭୋକାଲ୍ସ। ଆପଣ ଏଇଥିରୁ ଚେଞ୍ଜ କରିପାରିବେ। ତେଣୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇ ସାଉଣ୍ଡ ମୋଡ୍ ୟୁଜ୍ କରିପାରିବେ। ତେଣୁ କେତେ ବଢ଼ିଆ ଦେଖନ୍ତୁ, 1000 ଟଙ୍କା ଭିତରେ ପ୍ରଡ଼କ୍ଟରେ ଏଇଭଳିଆ ଜିନିଷ ଆସୁଛି, ଏତେ ବ୍ୟାଟେରୀ ବ୍ୟାକଅପ୍ ଆସୁଛି। ଆଉ ଗୋଟେ ଆମେଜିଂ ଫିଚର ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଡିସପ୍ଲେ। ଏ ଡିସପ୍ଲେରେ ଯେଉଁ 69% ଲେଖା ହେଇଛି, ସିଏ ହେଉଛି ଆମ ଏଇ ଚାର୍ଜିଂ କେସ୍ର କେତେ ଷ୍ଟାଟସ୍, ତାର କ'ଣ ଲେବୁଲ ଅଛି। ଆଉ ଦି ପଟେ ଦେଖିଥିବେ ଆପଣ, ଦିଟା ଏମିତି ଉପରକୁ ରନ୍ ହେଉଛି, ସେଟା କ'ଣ ଦେଖାଉଛି? ଇୟରବଡ଼୍ସ ଗୁଡ଼ାକର ବ୍ୟାଟେରୀ ଷ୍ଟାଟସ୍। ତେଣୁ ଲେଫ୍ଟ ଇୟରବଡ଼, ରାଇଟ୍ ଇୟର। ତେଣୁ ଏମିତିକା ଫିଚର ଆପଣଙ୍କ କୌଣସି ଇୟରବଡ଼ରେ ଏଥିରେ ମିଳିବନି। ବ୍ୟାଟେରୀ ସମସ୍ତଙ୍କର ଆପଣ ଚାର୍ଜିଂ କେସ୍ର, ଇୟରବଡ୍ସର ସବୁ ଜାଣିଯିବେ ଫ୍ରଣ୍ଟ। ଠିକ୍ ଅଛି, ଆମେ ଯିବା ନେକ୍ସଟ ପ୍ରଡକ୍ଟ। ଆମର ଦ୍ୱିତୀୟ ପ୍ରଡକ୍ଟ ରହିଲା ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇଏ ହେଉଛି ପିଟ୍ରନ୍ ଇଅନ୍। ଆପଣ ତା ଡିଜାଇନଟା ଦେଖନ୍ତୁ, କେମିତି ଷ୍ଟିଲ୍ ଭଳିଆ ସେ ତିଆରି ହେଇଛି, ଯୋଉଟାକି ଗୋଟେ unique look, very unique look ଦବ, ପୁରା ଷ୍ଟିଲ୍ ଭଳିଆ। ଆଉ ରାଉଣ୍ଡେଡ୍ ସେପ୍ରେ ଅଛି। ପକେଟରେ ଭର୍ତ୍ତି କରିବା, ବାହାର କରିବା ଏକ୍ସଟ୍ରିମଲି ଇଜି, ବଢ଼ିଆ। ଠିକ୍ ବିଲ୍ଡ କ୍ୱାଲିଟି ଆପଣ ଦେଖିଲେ, ଡିଜାଇନଟା ବହୁତ ବଢ଼ିଆ ଲାଗୁଛି 1000 ଟଙ୍କା ଭିତରେ। ଆଉ ଯିବା ୟାଙ୍କର ଫିଚରକୁ। ଜେନେରାଲ ଫିଚରରେ ଏଥିରେ ବ୍ଲୁଟୁଥ୍ 5.3 ଦିଆହେଇଛି ଆଉ ଓପନ୍ ଆଣ୍ଡ କନେକ୍ଟ ଫିଚର ବି ଅଛି, ମାନେ ଓପନ୍ କରିକି ଆପଣ ଡାଇରେକ୍ଟଲି କନେକ୍ଟ ରହିବ। ଟଚ୍ କଣ୍ଟ୍ରୋଲ୍ସ ଅଛି, ସାରେ କଣ୍ଟ୍ରୋଲ କରିପାରିବେ ଆପଣ। IPX4 rating ଦିଆହେଇଛି, ତେଣୁ ଆପଣଙ୍କ ଗେମିଂ, ସରି, ସ୍ପୋର୍ଟସ୍ ଆକ୍ଟିଭିଟିରେ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ଆସିବନି। ତାପରେ ଆପଣଙ୍କୁ ଟୋଟାଲ 30 ଘଣ୍ଟାର ବ୍ୟାକଅପ୍ ମିଳିବ। ଟାଇପ୍ ସି ଚାର୍ଜିଂ ଦିଆହେଇଛି। ଆଉ ଏଥିରେ 13 ଏମ୍ଏମ୍ର ବଡ଼ ବଡ଼ ଡ୍ରାଇଭର୍ସ ଲାଗିଛି ଆଉ ବଢ଼ିଆ କ୍ଲାରିଟି ବାଲା, ବଢ଼ିଆ ବାସ୍ ସାଉଣ୍ଡ ବଢ଼ିଆ ଆସୁଛି ଏଥିରେ। ସାଉଣ୍ଡ କ୍ୱାଲିଟି ବି ବହୁତ ଭଲ ଲାଗିବ। ଲାଷ୍ଟରେ ଫୋନ୍ କଲ୍ସ କରିବା ପାଇଁ ଆପଣଙ୍କୁ ଡୁଆଲ ମାଇକ୍ ENC ଦିଆହେଇଛି। ଆଉ ଫାଇନାଲ ଫିଚର, ଏଥିରେ ଆପଣଙ୍କୁ ମିଳିବ ଲୋ ଲାଟେନ୍ସି ଗେମ୍ ମୋଡ୍ ବି ମିଳିଛି। ଠିକ୍ ଅଛି, ତେଣୁ 1000 ଟଙ୍କା ଭିତରେ ଏ ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି ସହିତ ଆସୁଛି, ବଢ଼ିଆ। ଆମର ନେକ୍ସଟ ପ୍ରଡକ୍ଟ ଆପଣଙ୍କ ସାମ୍ନା, ଇଏ ହେଉଛି ଟ୍ରୁକ୍ ବଡ୍ସ F1। ଦେଖନ୍ତୁ, ବଢ଼ିଆ, କେତେ ଛୋଟ ସାଇଜ୍ ଆଉ ଆମେଜିଂ ଫିନିଶ୍। ମ୍ୟାଟ୍ ଫିନିଶ୍ରେ ଆମେଜିଂ ଫିନିଶ୍ ଆସୁଛି, ପୁରା ସିମ୍ପଲ୍। ଏଇଟା ମୋତେ ସବୁଠୁ ଭଲ ଲାଗୁଛି। ଇୟରବଡ୍ସ ବହୁତ ଛୋଟ ବି। ଇୟରବଡ୍ସ ଗୁଡ଼ାକ ଆପଣଙ୍କର ଷ୍ଟେମ୍ ନାହିଁ, ତେଣୁ ଇନଭିଜିବୁଲ୍ ଲୁକ୍ ଯାହାକୁ କହନ୍ତି, ମାନେ ଷ୍ଟେମ୍ ନାହିଁ ତ କାନରେ ଇଏ ରହିଯିବ, ଇନଭିଜିବୁଲ୍ ରହିବ, ସେଇଭଳିଆ ଡିଜାଇନ୍ ଅଛି। ମସ୍ତ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆର ଫିଚର୍ସକୁ ଯିବା। ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ 5.3 ମିଳିବ, ତେଣୁ ଆଉ ଓପନ୍ କଲେ ଏମିତି କନେକ୍ଟ ହେଇଯିବ। ଟଚ୍ କଣ୍ଟ୍ରୋଲ୍ସ ଦିଆହେଇଛି, ଇୟରବଡ୍ସ ସବୁ କଣ୍ଟ୍ରୋଲ କରିପାରିବେ ଆପଣ। ତାପରେ ବ୍ୟାଟେରୀ ବ୍ୟାକଅପ୍ ଏଥିରୁ ଆପଣଙ୍କୁ ମିଳିବ 48 ଘଣ୍ଟା, 48 ଆୱାର୍ସ, 8 ଘଣ୍ଟା ଆପଣ ଏଥିରୁ ପାଇଯିବେ। ଆଉ ଟାଇପ୍ ସି ଚାର୍ଜିଂ ବି ଦିଆହେଇଛି ତା ସହିତ। ଆଉ ନେକ୍ସଟ ଯିବା, ଆମର ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଏଠି ଗୋଟେ 67 ଲେଖା ରହୁଛି, ଦେଖିପାରୁଛନ୍ତି? ଏଇଟା କ'ଣ? ଇଏ ଦେଖାଉଛି ଏ ଚାର୍ଜିଂ କେସ୍ର ବ୍ୟାଟେରୀ। ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲି? କାରଣ ପୂର୍ବ ଗୋଟେ ପ୍ରଡ଼କ୍ଟ ଦେଖିଲେ ଆମେ ସବୁ ଦେଖାଉଛି, କିନ୍ତୁ ଏଥିରେ କ'ଣ କି ଏଥିରେ କିଛି ଡିସପ୍ଲେ ନାହିଁ। ଏଆଡ଼ୁ ଯେମିତି ପ୍ଲାଷ୍ଟିକ୍, ଏଠି ବି ସେମିତି ପ୍ଲାଷ୍ଟିକ୍। କେମିତି ଟେକ୍ନୋଲୋଜି ୟୁଜ୍ ହେଇଛି, ସେ ପ୍ଲାଷ୍ଟିକ୍ ଭିତରେ ସେ ଶୋ କରୁଛି, ତେଣୁ ସେଇଟା ଆମେଜିଂ ଫିଚର। ଆଉ ଏଥିରେ ଛୋଟ ଛୋଟ 6 ଏମ୍ଏମ୍ର ଡ୍ରାଇଭର ଲାଗିଛି, କିନ୍ତୁ ମ୍ୟୁଜିକ୍ ମସ୍ତ, ମ୍ୟୁଜିକ୍, ବାସ୍, ଭୋକାଲ୍ସ ହାଇଜ୍ ବି ବଢ଼ିଆ ରହୁଛି। ଭି ସେପେଡର ସାଉଣ୍ଡ ସିଗ୍ନେଚର ରହୁଛି, ମସ୍ତ ସାଉଣ୍ଡ, ଆପଣଙ୍କୁ ବଢ଼ିଆ ପସନ୍ଦ ଆସିବ। ଆଉ ଆପଣଙ୍କର ଏଥିରେ ଡୁଆଲ ମାଇକ୍ ସହିତ ENC technology ରହୁଛି, ତେଣୁ ଆପଣଙ୍କର ଫୋନ୍ କଲ୍ସ ବି ଭଲ ଆସିବ। ଆଉ ଏଥିରେ ଗୋଟେ ଗେମ୍ ମୋଡ଼୍ ବି ଦେଇଛି, ଯେଉଁଟାକି 55 ମିଲି ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଲାଟେନ୍ସିକୁ ଲୋ କରିଦେବ। ଗୋଟେ ବର୍ଷ ୱାରେଣ୍ଟିରେ ଆସୁଛି, ଦୁଇଟା କଲର୍ ଆପଣଙ୍କୁ ମିଳିଯିବ। ତେଣୁ 1000 ଟଙ୍କା ଭିତରେ ଏଇଟା ଗୋଟେ ବଢ଼ିଆ ପ୍ରଡ଼କ୍ଟ, ନିହାତି କନସିଡର କରନ୍ତୁ। ତାହେଲେ ଆମେ ନେକ୍ସଟ ପ୍ରଡ଼କ୍ଟକୁ ଯିବା। ନେକ୍ସଟ ପ୍ରଡ଼କ୍ଟ ରହିଲା ଆପଣଙ୍କ ସାମ୍ନାରେ, ଇଏ ହେଉଛି ପିଟ୍ରନ୍ ଟାଙ୍ଗୋ। ଆଉ ଯେଉଁ ଇଏ ଆସିବ ତିନିଟା କଲର୍ରେ, ଯେଉଁ ହ୍ୱାଇଟ୍ କଲର୍ଟା ନା ଆମେଜିଂ, ମିଲ୍କି ହ୍ୱାଇଟ୍ ଟାଇପ୍ର, ଯେମିତି ଏୟାରପଡ଼୍ସ ଟାଇପ୍ର ବଢ଼ିଆ ଦେଖାଯାଉଛି। ୟା ଡିଜାଇନ୍ ସହିତ ସଲିଡ୍ ବିଲ୍ଡ କ୍ୱାଲିଟି ବଢ଼ିଆ ଦେଖାଯିବ। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.1 ମିଳିବ ଆଉ ଓପନ୍ ଏଣ୍ଡ ପେୟାର ଫିଚର ବି ମିଳିବ, ଇଜିଲି କନେକ୍ଟ ହେଇପାରିବ। ଟଚ୍ କଣ୍ଟ୍ରୋଲ ଦିଆହେଇଛି ଆଉ ଟଚ୍ କଣ୍ଟ୍ରୋଲ ଏରିଆଟା ଆପଣ ଦେଖନ୍ତୁ, ଟିକେ ୱାଇଡର ଦିଆହେଇଛି, ବଢ଼ିଆ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଇଜି ବି ହେବ। ଆଉ ଆପଣଙ୍କୁ IPX4 rating ଏଥିରେ ମିଳିଯିବ। ଟୋଟାଲ ବ୍ୟାଟେରୀ ବ୍ୟାକଅପ୍ ଏଥିରୁ ମିଳିବ 40 ଘଣ୍ଟା, ଇୟରବଡ଼୍ସରୁ 10 ଘଣ୍ଟା ପାଇବେ। USB-C charging ଅଛି। ଆଉ ଏଥିରେ 13 ଏମ୍ଏମ୍ର ବି ବଡ଼ ବଡ଼ ଡ୍ରାଇଭର ଲାଗିଛି, ଭଲ ସାଉଣ୍ଡ ପ୍ରଡ୍ୟୁସ୍ କରିବ, ରିଚ୍ ବାସ୍ ରହିବ ସାଉଣ୍ଡରେ। ଆଉ ଡୁଆଲ ମାଇକ୍, ମାନେ ଗୋଟେ ଇୟରବଡ଼ ଗୋଟେ ମାଇକ୍ ଅଛି, ତା ସହିତ ENC technology ବି ଅଛି। ଆଉ ଲାଷ୍ଟରେ ଏଥିରେ ବି ଗେମ୍ ମୋଡ୍ ଗୋଟେ ଦିଆହେଇଛି, ମୁଭି ମୋଡ୍ ତାକୁ କୁହାହେଉଛି, ଯେଉଁଟାକି 50 ମିଲି ସେକେଣ୍ଡ ପର୍ଯ୍ୟନ୍ତ ଲାଟେନ୍ସି ଲୋ କରିଦେବ। ତେଣୁ ସବୁ ଫିଚର ଏଥିରେ ଅଛି। 1000 ଟଙ୍କା ହିସାବରେ ଟପ୍ କ୍ଲାସ୍, ବଢ଼ିଆ ପ୍ରଡ଼କ୍ଟ। ଇଏ ହେଉଛି ଆମର ଲାଷ୍ଟ ପ୍ରଡ଼କ୍ଟ, ୱିକୁଲ୍ ମୁନୱାକ୍ M1। ଏ ଇୟରବଡ଼ ଦେଖ, ବିଲ୍ଡ କ୍ୱାଲିଟି ପୁରା ସଲିଡ୍, ମାଟ୍ ଫିନିଶରେ ରହୁଛି ଆଉ ବହୁତ ମାନେ ଷ୍ଟ୍ରଙ୍ଗ ବିଲ୍ଡ ଲାଗୁଛି ଇଏ। କିନ୍ତୁ ଇୟରବଡ଼ର ଯେଉଁ ଆମେ ଦେଖିଥିଲେ ଟ୍ରୁକ୍ ବାଲା, ସେଇ ଛୋଟ ଇୟରବଡ଼ ଅଛି, ଷ୍ଟେମ୍ ନାହିଁ, କିନ୍ତୁ ତାଠୁ ଟିକେ ଇଏ ବଡ଼ ରହୁଛି। ତାପରେ ଆପଣଙ୍କର ବିଲ୍ଡ କ୍ୱାଲିଟି ଏସବୁ କିଛି ଇସ୍ୟୁ ନାହିଁ। ନେକ୍ସଟ ଯିବା ଆମେ ଫିଚରକୁ। ଫିଚରରେ ଇଏ ବ୍ଲୁଟୁଥ୍ 5.3, ଲାଟେଷ୍ଟ ବ୍ଲୁଟୁଥ୍, ଆଉ କ୍ୱିକ୍ ପେୟାରିଂ ଫିଚର ବି ଆସୁଛି। ଟଚ୍ କଣ୍ଟ୍ରୋଲ ଦିଆହେଇଛି, IPX5 rating ଦିଆହେଇଛି। ଆପଣଙ୍କୁ 40 ଘଣ୍ଟା ବ୍ୟାକଅପ୍ ମିଳିବ, ଇୟରବଡ଼୍ସ 10 ଘଣ୍ଟା, USB-C charging ଅଛି। ଏଥିରେ ବି ବଡ଼ ବଡ଼ ଟିଟାନିୟମ ବାଲା ଡ୍ରାଇଭର ଲାଗିଛି ଆଉ ବଢ଼ିଆ ରିଚ୍ ସାଉଣ୍ଡ ଆପଣ ପାଇବେ।
କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ଏଥିରେ ହେଉଛି, ଏଥିରେ କ୍ୱାଡ୍ ମାଇକ୍ ENC ଅଛି। ଆଉ ସବୁ ପ୍ରଡ଼କ୍ଟରେ ଡୁଆଲ୍ ମାଇକ୍ ଥିଲା, ଏଥିରେ କ୍ୱାଡ୍ ରହୁଛି, ମାନେ ପ୍ରତ୍ୟେକ ଇୟରବଡ଼ରେ ଡୁଆଲ୍ ଦୁଇ ଦୁଇଟା ରହୁଛି। ତା ସହିତ ENC ବି ଅଛି ଆଉ ଗୋଟେ ଲୋ ଲାଟେନ୍ସି ଗେମ୍ ମୋଡ୍ ବି ଦିଆହେଇଛି। ତେଣୁ ସବୁ ଫିଚର ଆପଣ ଏଥିରେ ପାଇଯିବେ ବର୍ଷେ ୱାରେଣ୍ଟି ସହିତ। ତେଣୁ ସବୁ ପ୍ରଡ଼କ୍ଟ ଆମର ରହୁଛି ୱାନ୍ ଇୟର୍ ୱାରେଣ୍ଟି ସହିତ। ଇଏ ପାଞ୍ଚଟା ପ୍ରଡ଼କ୍ଟ ଟପ୍ କ୍ଲାସ୍। ଆକ୍ଚୁଆଲି ଏମାନେ ବହୁତ ଡିସକାଉଣ୍ଟେଡ଼ ହେଇକରି 1000 ଟଙ୍କା ଭିତରେ ଆସିଛନ୍ତି, ନହେଲେ ଏମାନେ 1000 ଟଙ୍କା ଭଳିଆ ଫିଚର୍ସ ନୁହଁ। ଠିକ୍ ଅଛି, ତେଣୁ ଆପଣ ନିହାତି ୟାକୁ ପାଞ୍ଚଟାକୁ କନସିଡର ଯେଉଁଟାକୁ ହେଲେ କରିବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ନେକ୍ସଟ ମନ୍ଥରେ ଯଦି ଆପଣଙ୍କର ନେବାର ଥିବ କି ଆଉ କେଉଁ ପ୍ରାଇସ୍ ରେଞ୍ଜରେ, ଆପଣ ଟପ୍ ଫାଇଭ୍ ପାଇଯିବେ ସବୁ। ଠିକ୍ ଅଛି, ଏତିକି ରଖିବା ଭିଡ଼ିଓରେ। ଏଇ ପାଞ୍ଚଟାର ଆପଣ କିଛି କନସିଡର କରିବେ। କିନ୍ତୁ ଯିବା ପୂର୍ବରୁ ମୁଁ ଟିକେ କମ୍ପାରିଜନରେ ଆପଣଙ୍କୁ କହିଦେବି, ଯଦି ସ୍ପେସିଫିକ୍ ଆପଣ କିଛି ଚାହୁଁଥିବେ, ଯଦି ଆପଣ ଗେମ୍ ସ୍ପେସିଫିକ୍ ଅଛନ୍ତି ଏଇ ପ୍ରଡ଼କ୍ଟ ମାନଙ୍କ ଭିତରୁ, ତାହେଲେ ୱିଙ୍ଗସ୍ ଫାଣ୍ଟମ୍ 410କୁ ଆପଣ କନସିଡର କରନ୍ତୁ। ଆଉ ଆପଣ ଯଦି ବ୍ୟାଟେରୀ ଚାହୁଁଛନ୍ତି ଭଲ, ସବୁଠୁ ବେଷ୍ଟ ବ୍ୟାଟେରୀ ମୋର ଦରକାର, ତାହେଲେ ସେଇ ୱିଙ୍ଗସ୍ ଫାଣ୍ଟମ୍ 410ରେ ସବୁଠୁ ଭଲ ବ୍ୟାଟେରୀ ଅଛି। ଆଉ ଯଦି ଆପଣ ସ୍ପୋର୍ଟସ୍ ଆକ୍ଟିଭିଟି କରନ୍ତି, ତାହେଲେ ସେ ୱିଙ୍ଗସ୍ ଫାଣ୍ଟମ୍ 410 ନେଇପାରିବେ କିମ୍ବା ୱିକୁଲ୍ ମୁନୱାକ୍ M1 ନେଇପାରିବେ। ଏଥିରେ IPX5 rating ରହୁଛି, ତେଣୁ ଭଲ ରହିବ। ଆପଣ ଯଦି ଫୋନ୍ କଲ୍ସ ଉପରେ ଟିକେ ଅଧିକା ଡିପେଣ୍ଡ କରନ୍ତି, ତାହେଲେ ୱିକୁଲ୍ସରେ ଭଲ ଫିଚର ଅଛି, କ୍ୱାଡ୍ ମାଇକ୍ ସହିତ ENC ଅଛି, ଯେଉଁଟାକି ବେଟର ରହେ। ତେଣୁ ଏତିକି, ଏଇ ଭିଡ଼ିଓରେ ଏତିକି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର।